ଏଇ। କାଣା କାଣା ଅଛି ତୋର ପର୍ସରେ? ଏ ହଲାବୁନି, ଟିଫିନରେ ଚଟନି ଅଛି କି ନାଇଁ? ଏଟା ପଡ଼ିଯିବା। ହେଲା, ଭଲକି ବାହାର କର ହେଲା। ୱାଟର ବୋଟଲ ଧର। ଟିଫିନ ଭରି ଦେଇଛେ ଏଥିରେ, ୱାଟର ବୋଟଲ ନାଇଁ ଭରେ ଏଥିରେ। ଦେଖ, ନାଇଁ ଭରେ ୱାଟର ବୋଟଲ କେନ ଭରା।
ଖାବୁ?
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ବଢ଼ିଆ ଅଛୁଁ। ଆଉ ଆଜି ହଉଛେ ଗୁରବାର। ଏଇଟା ମୁଇଁ ଗୁରବାର ଦିନ ସକାଲୁ ସକାଲୁ ଉଠିକରି ମୁଡ଼ ମୁଡ଼ା ଧୋଇ ସାରିକରି ତାପରେ ଆସିଆଲି ମୁଇଁ ଏଇଟା କିଚେନ୍କେ। ଆଉ ବୁଇ ଏକଲା ସ୍କୁଲ ଯାଇଛେ ଆଜି, କାଏଁ କି ତାଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ ଅଛେ। ଆଉ ଡ୍ୟାନ୍ସ ଆମେ ଯେନ୍ମାନେ ପାର୍ଟିସିପେଟ୍ କରୁଛନ୍ ସେମାନେ ହିଁ ସ୍କୁଲ ଯିବେ, ବାକିମାନଙ୍କର ସ୍କୁଲ ଏଛେନି ବନ୍ଦ ଅଛେ ଆନୁଆଲ୍ ଫଙ୍କସନ୍ ତକ୍। ଆଉ ଏଇଟା ମୁଇଁ ରସବରା କର୍ମି, ହେଥିର୍ଲାଗି ଏଇଟା ଚିନି ଶିରା ବନଉଛେଁ। ପହେଲା ଚିନି ଶିରାକେ ରେଡ଼ି କରିଦେଲେ ତାପରେ ବନେଇ ବସେଇଲେ ଠିକ୍ ହେସି। ଆଉ ଦୁଇଟା ଏକା ସାଙ୍ଗେ ବସେଇଦେଲେ କିନି ଗଡ଼ବଡ଼ ହେଇଯାଏସି। ଯେନ୍ଟା ହଉ, ଚିନି ଶିରାଟା ୟା ତ ମୋଟା ହେଇଆସି, ନହେଲେ ସେ ରସବରା ଗଡ଼ବଡ଼ ହେଇଯାଏସି। ତ ମୁଇଁ ଭାବିଲି ପହେଲା, ମୋର୍ ମା ଆକ୍ଚୁଆଲି କହିଲେ କି ମୁଇଁ ଯେତେବେଳେ ସକାଲୁ ଉଠ୍ସି ଗୁରବାର ତି, ତାମାନେ ପହେଲା ମୁଇଁ ଚିନି ଶିରାକେ ହିଁ ବସେଇ ଦେସି। ଆଉ ଟିକେ ଟିକେ ଉଷୁମ ଥିଲେ ବି ଆରାମସେ ରସଟା ଢୁକ୍ସି ସେତି ବୋଇଲେ ବେଲେ ମୁଇଁ ବି ଏନ୍ତା କରୁଛେଁ ଏଥର। ଆଉ ଦେଖୁନ୍, ଏଇଟା ବନେଇକରି ଚିନି ଶିରା ଏଇଟା ବନ୍ଦ କରିଦେଲି। ତାପରେ ସେ ଏଇଟା ମୁଗ୍କେ ଟିକେ ଫେନି ଦେମି। ଆଉ ଦେଖୁନ୍, ପୁରା ମସ୍ତ ହେଇଛେ ଏଇଟା। ଆଉ ମୁଇଁ ଏଥର କମ୍ କରିଛେଁ, କାଏଁଯେ କି ଆର ଥର କହିଥିଲି ଯେ ବହୁତ ହେଇଥିଲା, ତାମାନେ 2 ଦିନ 3 ଦିନ ତ ଆମେ ଖାଇଛୁଁ। ଆକ୍ଚୁଆଲି ସମସ୍ତେ ଜହ ନାଇଁ ଖାନା, ଆମର୍ ବୁଇ ଟିକେ ଜହ ପସନ୍ଦ ନାଇଁ କରେ, ତ ନାଇଁ ସରଲା ସେଟା। ଖିରି ଖୁରା ବି କରିଥିଲି ମୁଇଁ ଆର ଥର, ବାକି ଏଥର ସରିଯିବା, କାଏଁଯେ କି ଖିରି କରିଥିତି, ବାକି ଆମେ ତ ଏଥର ନାଇଁ କରୁ। ଆମର୍ ଏଇଟା କାଣା ହେଲା ଯେ କି ସକାଲୁ ସକାଲୁ ଫୋନ୍ ଆସିଥିଲା କି ଆମର୍ ଯେନ୍ ଆମର୍ ଗାଁରେ ତାମାନେ ଜଣେ ଖରାପ ହେଇଛନ୍, କିଏ ଯେ ଆମେ ଭଲକି ଚିହ୍ନି ନାଇଁ ତାକୁ, ତାମାନେ ଏଜ୍ ହେଇଥିଲା ତାକର୍, ତ ସେ ଖରାପ ହେଇଯାଇଛନ୍ ବେଲେ ପୂଜା ପୂଜି ତ କିଛି କରି ନାଇଁ ବନେ। ବାକି ମୁଇଁ ଏଇଟା ସବୁ ବୁତରେ ବୁତରେ ଆଗେ ରାତିନୁ ରଖିଥିଲି ବେଲେ ଏଇଟା ବେକାର ଯିବା ନାଇଁ କଲେ ବୋଲିକରି ମୁଇଁ ରସବରାକେ କରିଦଉଛେଁ। ଆଉ ମହାଲକ୍ଷ୍ମୀ ତ ନାଇଁ ବସୁଁ, ଆଉ ଏନ୍ତା ଖାଲି କରି କରି ଖାଇଲେ ଭଲ୍ ନାଇଁ ଲାଗେ। ଯେନ୍ଟା ବି ପୂଜା ପୂଜି କଲେ ଟିକେ ଯେନ୍ଟା ବି କରବାକେ ଇଣ୍ଟରେଷ୍ଟ ଲାଗ୍ସି। ବାକି ଛୁଆମାନେ ଖାଇମୁ ବୋଇଲେ ତ କଲି ମୁଇଁ ଏଇଟା। ଆଉ ସିଆଡ଼େ ଦାଏଲ୍ ଟମାଟର ସବୁ ଏଇଟା କରିସାରିଦେଲିନ, ଭାତଟା ଲାଷ୍ଟକେ ରାନ୍ଧମି। ଆଉ ଏ ରସବରାକେ କରିସାରିଲେ ତାପରେ ତରକାରୀ କର୍ମି, ଆମର୍ ମିକ୍ସ ତରକାରୀ, ଆମର୍ ଚନା, ମାଖନ୍ ଆଉ ଆଲୁ ଦେଇକରି। ସେଟା ହଜବେଣ୍ଡ କେବୁ କହୁଛନ୍ କି ଦାଏଲ୍ ଆଉ ସବୁ ମିଶିକରି, ଦାଏଲ୍ ଟମାଟର କି ଆମିଲା ନହେଲେ ତରକାରୀ ସବୁ ମିଶେଇକି ରାନ୍ଧିଲେ ମତେ ଭଲ୍ ଲାଗ୍ସି ବୋଲି ସେ କହୁଛନ୍। ହେଲେ ଭାବୁଛେଁ ରାନ୍ଧମି ବୋଲିକରି। ଆଉ ମୁଇଁ ଆକ୍ଚୁଆଲି ଆଗରୁ ଜାନିଥିଲେ ମୁଡ଼୍ ନାଇଁ ଧୋଇଥିତି। ମୁଇଁ ସକାଲୁ ସକାଲୁ ମୁଡ଼୍ ଧୋଇଲେ ଏତ୍କି ଥଣ୍ଡା ଲାଗୁଥାଏ ନା କହନ, ଥଣ୍ଡା ପାଏନ୍ ଥି। ଆଉ ଆଗରୁ ସେ ପଛେ ପଛେ ଫୋନ୍ କଲି ହଜବେଣ୍ଡକେ। ହଜବେଣ୍ଡ ଆକ୍ଚୁଆଲି ଆଗର ଦିନ ଯାଇଥିଲେ ସେ ଡ୍ୟୁଟି, ତାମାନେ ଯେ ରାତି ବି ନାଇଁ ଆସି ଆର ଦିନ ସକାଲେ ଯାଇଥିଲା, ମାନେ 24 ଘଣ୍ଟା ଡ୍ୟୁଟି ପୁରା ହେନ୍ତା ହେଇଗଲା ତାଙ୍କର, ଲାଇଟ୍ ଅଫ୍ ଥିଲା ପ୍ଲାଣ୍ଟରେ। ତ ସେ ସେନ ଥିଲେ, ହେଟା ଫୋନ୍ କଲେ କି ନାଇଁ ଆଜି ପୂଜା କରି ନାଇଁ ବନେ ବୋଲିକରି। ବୋଲେ କାଁ କର୍ମି ଆଉ, ଏତ୍କି ପରେ ଭାବିଲି କରି କୁରା ଦେସି ଯେନ୍ଟା ହଉ। ଆଉ ବୁଇ ତ ଯାଇଛେ, ସେ ସ୍କୁଲ ଯାଇଛେ, ସେ ଟିଫିନ୍ ନେଇକରି ଗଲା, ମେସ୍ନୁ ଆନି ଯାଇଥିଲେ ହଜବେଣ୍ଡ। ମୁଇଁ ସକାଲୁ ସକାଲୁ ଆକ୍ଚୁଆଲି ପିଆଜ ଲେସୁନ୍ ନାଇଁ କରେ ବୋଲିକରି କିଛି ନାଇଁ କରି, ଆଉ ଦେଖିଲା ବେଲେ ନାଇଁ କରି ମନ୍ ଲାଗିଛି। ତ ସେ ମେସ୍ନୁ ଆନି ଆଇଲେ ଆଉ ନେଲେ, ସେ ବି ଖାଇଲେ, ବାବୁ ବି ଟିକେ ଖାଇଲା। ଆଉ ଏଇଟା ମୁଇଁ କରୁଛେଁ, ଡାଇରେକ୍ଟ ରସବରା ଟିକେ ଖାଇଦେମି ମୁଇଁ। ଆଉ ମୁଇଁ ହେନ୍ତେ ସାଇଁ ପୂଜା ବି କର୍ସି, ତ ଟିକେ ଗୁରୁବାରରେ ମତେ ଲେସୁନ୍ ପିଆଜ ଖାବାକେ ଟିକେ ମନ୍ ନାଇଁ ଲାଗଲା, ଭାବିଲି କି ଅରୁଆ ହିଁ କର୍ମି ବୋଲିକରି, ଆଉ ଅରୁଆ ହିଁ କର୍ମି ଆଜି। ତ ଅରୁଆ ଭାତ ବି ଭଲ୍ ଲାଗ୍ସି, ଅରୁଆ ଭାତ ସାଙ୍ଗେ ସବୁ ପିଆଜ ଲେସୁନ୍ କଲେ ଭଲ୍ ନାଇଁ ଲାଗେ। ତ ଭାବୁଛେଁ କି ସବୁ ଏନ୍ତା କର୍ମି। ଦେଖୁନ୍, ରସବରାଟା ବହୁତ ବଢ଼ିଆ ହେଇଛେ, ପୁରା ମସ୍ତ ହେଇଛେ। ଏଥର ରସବରାଟା ମୋର୍ ଏଇଟା ଫେଲ୍ ନାଇଁ ମାରବାର୍। ପହେଲା ପହେଲା ରସବରା ଟିକେ ଯେନ୍ ଆଡ଼ୁ ଗଡ଼ବଡ଼ ହେଇଯାଏ, ଏଥର ପୁରା ବହୁତ ବଢ଼ିଆ ହେଇଛେ। ଆଉ ହଜବେଣ୍ଡ ଖାଇଛନ୍, ଦୁଇ ତିନିଟା ଖାଇଲେ ସେ, ଆଉ ସେ ଶୁଇଛନ୍। ଆଉ ମତେ ନାଇଁ ଉଠାବ ଏଛିନି, ଅତି ଅର୍ଜେଣ୍ଟ ନାଇଁ ହେଲେ କି ଅର୍ଜେଣ୍ଟ କାହାରି ଫୋନ୍ ନାଇଁ ଆସିଲେ ମତେ ନାଇଁ ଉଠାବ ବୋଲଛନ୍। ସେ ଶୁଇଛନ୍ ରାତ ସରତା ସେ ଶୁଇନି, ଆମେ ବି ଭଲ୍ କରି ନାଇଁ ଶୁଇ ପାରିଲୁ, କାହିଁକି ସେ ଗଲେ ବେଲେ ଏନ୍ତା ଜଣେ ବାହାରେ ଥିଲା, ଶୁଇ ନାଇଁ ହୁଏ। ମୁଇଁ ଆକ୍ଚୁଆଲି ଥରେ ଥରେ ଫୋନ୍ କରିଥିଲି, ତାପରେ ସେ ଲାଷ୍ଟରେ କହିଲେ କି ସକାଳ ପାଇବା, ମୁଇଁ ଯାଇ ନାଇଁ ପାରେ ବୋଇଲେ ବେଲେ ଆଉ ମତେ ଭଲ୍ କରି ଝୁମରା ନାଇଁ ଲାଗଲା ରାତି। ଆଉ ଫେର୍ ଜଲ୍ଦି ଉଠି ଟାଇମ୍ ହେଇଗଲା 12:30। ଆଉ ଏବେ ମୁଇଁ ଜଷ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ କଲି। ମୁଇଁ ଏଥର ବଡ଼ଭାଗି 12:30ରେ ହିଁ ଅପଲୋଡ଼ କରିଛେ। ତାମାନେ ଯଦି ଆଗର ଦିନ ଏଇଟା କରିଥିବି ସବୁ ବେଲେ, ରାଇଟିଂ ଫାଇଟିଂ ସବୁ ସାରିଥିବି ବେଲେ 12:30ରେ ବେଶୀ ଟାଇମ୍ରେ କରିଛେଁ। ଆଉ ଆପଣମାନେ ଯଦି ନାଇଁ ଦେଖିବେ, ଯାଉନ୍ ଦେଖି ପକାବେ। ଆଉ ଆଜି କାଣା କହିମି, ଆଜି ପୁରା କେତେ ବେଲୁ ମୁଇଁ ତାମାନେ ଅନ୍ଧାରୁ। ଆକ୍ଚୁଆଲି ଆଜି କାଣା ହେଲା କି କାଲିଠାନୁ ଯେନ୍ ହଜବେଣ୍ଡ ଯାଇଥିଲେ ଡ୍ୟୁଟି, କାଲିଠାନୁ ଯାଇଥିଲେ ଡ୍ୟୁଟି, ତାପରେ ବୁଇ ତ ଯାଇଥିଲା ତାର ଡ୍ୟାନ୍ସ ପ୍ରାକ୍ଟିସ୍ ଲାଗି, କାଣା ଆନୁଆଲ୍ ଫଙ୍କସନ୍ ଅଛି। ତ ସେଟାକେ ଆନି ସାରିଲେ 2 ବଜେ, ଆଉ ଖାଇକରି ଯେନ୍ ଗଲେ, ତାରପରେ ଆଜି ତାପରେ ଆଉ ନାଇଁ ଆସି ବିଲକୁଲ, ତାମାନେ ଆଉ ବିଲକୁଲ ନାଇଁ। ତାଙ୍କର ପ୍ଲାଣ୍ଟ ଲାଇଟ୍ ଅଫ୍ ଥିଲା ଯେ ଆଜି ସକାଲେ ଆସିଛନ୍ 8।
8 ଉପରେ ହେଇଥିଲା ନା, ଫେର୍ ତାକେ ଛାଡ଼ିଗଲେ, କାହିଁ ତାର ଆଜକା ଅଛି ସ୍କୁଲ, ଡ୍ୟାନ୍ସ ପ୍ରାକ୍ଟିସ୍ ବି କରବା ଆଜି, ଆଉ ଆନୁଆଲ୍ ଫଙ୍କସନ୍ ଲାଗି। ଏଇଟା ଆନୁଆଲ୍ ଫଙ୍କସନ୍ 23 ତାରିଖ, ସମସ୍ତେ ଯିମୁ ଆମେ। ତ ଆଜି ହିଁ ଆସିଛନ୍ ବେଲେ ମୁଇଁ କାଲି ରାତି ବି ପୁରା ଭଲ କରି ଶୋଇନି। ଥର ଥର ଫୋନ୍ କଲି, ସେ କହୁଥିଲେ ପହିଲା 12 ବଜେ ପଲେଇମି ବୋଲିକରି। ତାପରେ 12 ନୁ 1 ହେନ୍ତା ହେଇକି ତାପରେ ସକାଳ ପାଇଯିବା କେତେ ହେବା କି ଏମିତି ବୋଇଲେ ସେ ଶୋଇ ପଡ଼ ବୋଇଲେ। ବାକି ମତେ ପୁରା ଝୁମରା ଲାଗୁଥାଏ ଏନ୍ତା, ତାମାନେ ଗୋଟେ ଜଣେ ବାହାରେ ଥିଲେ ଝୁମରା ବି ନାଇଁ ଲାଗେ, ଆଉ କେନ୍ତା ମାନେ ଗୋଟେ ଅଲଗା ଟାଇପ୍ର ଲାଗୁଥିଲା। ତ ବହୁତ ଲେଟ୍ରେ ଶୋଇଲି ଆଉ କେତେବେଲୁ ଉଠିକରି ଫେରି ମୁଡ୍ ମୁଡ଼ା ଧୋଇ ଧୁଆ ସାଇଲି ଠିକ୍। ଆଉ ଝୁଟି ମୁଇଁ ଆକ୍ଚୁଆଲି ଆଗର ଦିନ ନାଇଁ ଦିଏ, ହେଇ ଦିନ ହିଁ ଦେସି। ତ ଝୁଟିଟା ଠିକ୍ ଦେମି ବୋଲିଥିଲି, ଆଉ ଏଇଟା ହଜବେଣ୍ଡ ଫୋନ୍ କଲେ କି ଆମର ତାମାନେ ଆମର ବକରୀର ଜଣେ ଖରାପ ହେଇଯାଇଛନ୍, ଏଜ୍ ହେଇଥିଲା ତାକୁ, ବାକି ଆମକୁ କିଛି କରିନେମନି, ଆଜି ପୂଜା ତ କରିନେମନି, ଆଉ ନାଇଁ କରୁ ବୋଇଲେ। ବୋଇଲେ କାଁ କର୍ମା ଆଉ, ହେଥିର୍ଲାଗି ସେ ଯେନ୍ ରସବରା ବୋଲି ଯେନ୍ଟା ବି ଆମର ବତୁରେଇଥିଲି ମୁଗ୍, ସେଟା ନାଇଁ କରି ତ ଚଲେନି, ସେଟା କରିଦେଲି। ଆଉ ଭାତ ଖାଲି ନୁହେଁ ରାନ୍ଧେ, ଦାଏଲ୍ ଟମାଟର ଖଟା ହେଲାନ, ଆଉ ତରକାରୀ ଟିକେ ରାନ୍ଧମି। ଚନା ବି କାଲିଠାନୁ ବତୁରେଇକି ରଖିଛେଁ। ହଜବେଣ୍ଡ କେବୁ କହୁଛନ୍ କି ତାମାନେ ଗୁରୁବାର ଦିନ ଆମିଲା, ସେ ଆମିଲା ବି ବୋଲୁଥିଲେ, ଆମିଲା, ଦାଏଲ୍, ତରକାରୀ ଆଉ ସବୁ ରାନ୍ଧଲେ ମତେ ଭଲ୍ ଲାଗ୍ସି ବୋଲି କହୁଥିଲେ। ବୋଲେ ଦାଏଲ୍ ଟମାଟର ରାନ୍ଧିଛେଁ, ଆଉ ତରକାରୀ ଟିକେ କର୍ମି, ମିକ୍ସ ମାଖନ ଆଲୁ ଚନା ତରକାରୀ। ଆଉ ଏଇଟା ସେନି ବଡ଼ମା ଫୋନ୍ କରିଥିଲେ, ଏଇଟା କଥା ହଉଥିଲି। ସେ ବି ସବୁ ସାରିଥିଲେ ନ କରି, କାଁ କାଣା ଯେନ୍ଟା କହିଥିଲେ ନ, ସେମାନେ ବି ପିଠା ପୁନା କରି ଖାଇଛନ୍। କାଁଜେ ଆମର୍ ହେନୁର୍ ନୁହନ୍, ତାମାନେ ଆମର୍ ଗାଁ ଯେନ୍ଟା ସେ ବୁଧିଆପାଲି ଆକ୍ଚୁଆଲି ଆମର୍ ଗାଁର ନାଁ। ତେଣୁ ନାଇଁ ରହିବାର୍ ଆଉ ଏଛିନି ନାଇଁ ରହିବାର୍, ବହୁତ ଦିନ ହେଲାନ। ତାମାନେ ଏମାନେ ଇନୁ ହିଁ ଜନ୍ମ ହେଇଛନ୍ ଅଲଗା ଠାନେ। ତ ସେନୁ ଗାଁରୁ ଫୋନ୍ ଆସିଥିଲା କି ହେଇଛେ ବୋଲିକରି, ତ ନାଇଁ କେହି କିଛି ନାଇଁ କରି, ଆଉ ପୂଜା ପୂଜି ନାଇଁ କରି। ତ ଦେଖୁନ୍ ଫେର୍ କାଣା ହଉଛେ। ଆଉ ଦିନେ ତ ପୁଷ ରବିବାର, ପୁଷ ମାସେ କରସନ୍, ପୁଷ ମାସେ ଗୁରୁବାର କରସନ୍ ବୋଲୁଥିଲେ ମା। ତ ଗୁରୁବାର ଆଉ ଗୋଟେ କରିଦେମି, ତିନିଟା ପାଲି ହେଇଛେ, ତ ଆଉ ଗୋଟେ ସେଟା କରିଦେମି ବୋଲି ଭାବୁଛେ। ଆଉ ଇଆଡ଼େ ବାବୁକୁ ଏଇଟା ପଢ଼ଉଥିଲି। ଓଡ଼ିଆ ନାଇଁ ପଢ଼ାଲେ ବି ଚଲେନି, କାହିଁକି ଆମର ଇନ ତ ଓଡ଼ିଆ ନାଇଁନ। ତ ଯେତେବେଲେ ବି ସିଆଡ଼େ ପଢ଼ବାର୍ ହେବା, ଯେତେବେଲେ ବି ଓଡ଼ିଆ ଯଦି ନାଇଁ ଜାନିଥିବେ ବେଲେ ଅସୁବିଧା ହେବା, କାହିଁକି କ୍ଲାସ୍ 1ରୁ ହିଁ ଓଡ଼ିଆ ଅଛେ ସବୁ ବାହାରେ ବି ଆମର ମାନେ ଓଡ଼ିଶାରେ। ତ ହେଥିଲାଗି ଟିକେ ଦେଖୁଛେଁ ସବୁଦିନ। ଆଉ ସେନେ ଆକ୍ଚୁଆଲି ତାଙ୍କର ସ୍କୁଲର କୋର୍ସ ସରିଗଲାନ, ବେଶୀ ଆଉ କମ୍ ଅଛେ। ଆଉ ଫଙ୍କସନ୍ ମାନେ ବି ହଉଛେ, ସବୁ ଫଙ୍କସନ୍ ଅଛେ, ସ୍ପୋର୍ଟସ୍ ହଉଛେ, ତ ପଢ଼ା ବି ନାଇଁ ହେବା ସ୍କୁଲରେ, ଯୋଉ ଟାସ୍କ ନାଇଁ ଦେବାର୍ ଆଉ ବେଲେ ହେଥିଲାଗି ଓଡ଼ିଆ ପଢ଼ଉଛେ, ଏଇଟା ଓଡ଼ିଆ ଲେଖୁଛେ। ମୁଇଁ ଯାଏସିନି ରାନ୍ଧମି ଏସିନି। ଆକ୍ଚୁଆଲି ମାନେ ରାତି ଶୁଇନେ ଟିକେ ଝୁମରା ଝୁମରା ଲାଗୁଛେ। ହଜବେଣ୍ଡ ତ ଶୁଇଛନ୍ ଏଛେନ୍, ମାନେ ସେ ସବୁ ମୋବାଇଲ ସୁଇଚ୍ ଅଫ୍ କରିଛନ୍। ଯଦି ଦରକାର ଯାର୍ ମାନେ ବେଶୀ ନେସେସରି, ଯାର୍ ମାନେ ନାଇଁ ହେଲେ ନାଇଁ ଚଲେ, ସେମାନଙ୍କର ଖାଲି ଫୋନ୍ ସେଟା କରିଛନ୍, ନାହେଲେ ସମସ୍ତଙ୍କରଟା ବ୍ଲକ୍ କରିଦେଇଛନ୍, କାଏଁକି ଫୋନ୍ ଆସ୍ବା, ଫେରି ଅଫିସରୁ ଫୋନ୍ ଆସ୍ବା। ତ ମତେ ଦେଇଛନ୍ ମୋବାଇଲଟା ଇନୁ ଅଛେ। ଆଉ ସେ ଶୁଇଛନ୍। ସେ ଏଛିନି ବୁଇକେ ନେଇଯିବେ ଯେନ୍ 2 ବଜେ, 2 ବଜେ ନେଇଯିବେ, 2:30 ବଜେ ସେ ଆସି, ତ 2 ବଜେ ଉଠିବେ। ତାପରେ ଉଠିଲା ପରେ ଖାନା ପିନା। ତ ଟିକେ ଲେଟ୍ ରାନ୍ଧିମି, ଭାତଟା ଖାଲି ରାନ୍ଧେ, ତରକାରୀଟା ରାନ୍ଧମି। ଆଉ ମୁଡ଼ଟା ଏଛିନି ଟିକେ ଟିକେ ଶୁଖୁଛେ ଏଇଟା। ଟିକେ ଥଣ୍ଡା ଲାଗୁଛେ ପାଣି ଯେ ତ ନାଇଁ କହନ, ତ ପୁରା ବହୁତ ଥଣ୍ଡା, ଅନ୍ଧାରୁ ନାଇଁ କହ। ଆଉ ବାବୁକେ ବି ଗୁଧାମି ବୋଲୁଥିଲି, ଭାବିଲି ଯେତେବେଳେ ଠିକ୍ ହଜବେଣ୍ଡ ଫୋନ୍ କଲେ ବୋଲେ ଆଉ ନାଇଁ ଗୁଧେଇ ନଥାଉ, ଛୁଆମାନଙ୍କୁ କେତେ ପଛେ ଗୁଧାମି, ନହେଲେ ତ ପୂଜା କରବା ନାଇଁ ନ ବୋଇଲି। ପୂଜା କରବାର ଥିଲେ ଆଗରୁ ଗୁଧେଇ ଗୁଧା ଦେଇଥିସି, କାଏଁଯେ କି ମଝାତି ସବୁ କରବାକେ ଭଲ୍ ନାଇଁ ଲାଗେ। ତ ଠିକ୍ ଅଛି, ମୁଇଁ ରାନ୍ଧସି ଯାଏସି ମୁଇଁ, ତାପରେ ଫେର୍ କଥା ହେମି।
ତାରପରେ ମୁଇଁ ଏଇଟା ତରକାରୀ ଲାଗି ସବୁ ଜିନିଷ୍ ରେଡ଼ି କରିଛେଁ। ଚନା ତ ଆଗର ଦିନ ବତୁରେଇକି ରଖିଥିଲି, ଆଉ ଆଲୁ କାଟିଦେଲିନ। ଆଉ ଏଇଟା ମାଖନ୍ ଆଲୁ ଚନା, ବାକି ଅଲଗା ଜିନିଷ୍ ଦେଲେ ମତେ ଟିକେ ଭଲ୍ ନାଇଁ ଲାଗେ। ଝୁନଗା ଝୁନଗି କି ପୁଟଲ୍ ସବୁ ଦେଲେ ମତେ ଟିକେ ଭଲ୍ ନାଇଁ ଲାଗେ, ଖାଲି ମାଖନ୍ ଆଲୁ ଚନା ଭଲ୍ ଲାଗ୍ସି। ଆଉ ଏନ୍ତା ଦିନ ମାନେ ଗୁରୁବାର ଦିନ ବିନା ପିଆଜ ରସୁଣ ଟିକେ ବେଶୀ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ରାନ୍ଧମି ବୋଲେ ଦେଖୁନ୍, ମସଲା ବେଲେ କାଣା, ଟମାଟର ଜିରା ଟିକେ ଦେଇଥିଲି, ଜିରା, ସୋରଷୋ, ଶୁଖା ମିର୍ଚା, ଧନିଆ ପତର, ଟମାଟର ଆଉ ତାପରେ ଯେନ୍ ଆମର ଯେନ୍ ଭେଜ୍ କରି ପାଉଡ଼ର ଯେନ୍ ଥିସି, ମାନେ ବିନା ପିଆଜ ରସୁଣର, ସେଟାକେ ଦେଇଦେମି, ହଲ୍ଦି ଆଉ ଯେନ୍ ମାଖନ୍କେ କାଟିମି। ଏଡ଼ିକିଟେ ମାଖନ୍ ଅଛେ ଯେ ନାଇଁ କହନ। ଏଇଟା ଆମେ କେଭୁ ଯାଇଥିଲୁ ରାୟଗଡ଼ ଯେ ସେଟା ଆଣିଥିଲୁ, ବାକି ମୁଇଁ କଧରେ କାଟବାର୍ ନାଇଁ, ସେ ମାଖନ୍ ଲଗାବାର୍ ବି ନାଇଁ, କାଟବାର୍ ନାଇଁ, କାଁ ଯେ କି ମତେ ଏଡ଼ିକି କାଟବାର୍କେ ବିତା ଲାଗ୍ସି। ଆଉ ହଜବେଣ୍ଡ ଆନଲେ ବେଲେ ମୁଇଁ ଜାନି ନାଇଁ ପାରିଲି, ଆଉ ପଛେ ଆନଲେ ଆଉ ଦେଖିଲି। ମତେ ଖଣ୍ଡେ ଆନଲେ ଭଲ୍ ଲାଗ୍ସି, ଆଉ ଏଡ଼ିକିଟେ ଆନଲେ କେନୁ କାଟବ, କେନୁ ରଖବ ଫିର୍ ସେଟା ଫ୍ରିଜ୍ ଥି, ତ ଭଲ୍ ଲାଗେ ମତେ। ତ ନାଇଁ କାଟୁଥି, ବାକି ଆଜ୍ କାଟବାର୍ କେ ହିଁ ପଡ଼ଲା ବେଲେ ହଜବେଣ୍ଡ ବି କହୁଥିଲେ ଏଇଟା, ଆଉ ତାପରେ ଲାଷ୍ଟକେ ସେ ମାଖନ୍ଟା କାଟଲୁ ବୋଲିକରି। ଦେଖୁନ୍, ଏଇଟା କେଡ଼େଟେ ଅଛେ ଯେ ପୁରା ପନଖି ଥି କାଟତୁ କିନି ମତେ ସେ ପନଖି ଗୁଟେ ଆନି ଦେଇଛନ୍ ଇନୁ ଲାଗି। ବାକି ଏତେ କାଟି ଦେସି ବୋଇଲି, ପନଖିଟା ନାଇଁ ମାଜିତେ ବି ମୁଇଁ ରଖିଥିଲି। ନାଇଁ, ଆକ୍ଚୁଆଲି ପନଖି ମୁଇଁ ୟୁଜ୍ ନାଇଁ କରବାର୍, ବାକି ମଜା ନୁହେଁ ହୁଏ ସେଟା ଆନଲା ବେଲୁ ଘିନଲା ବେଲୁ। ଦେଖୁନ୍, ଏଇଟା ମୁଇଁ କାଟି କୁଟା ଦେଲିନ, ଆଉ ସବୁକେ ଲଗେଇଦେମି। ଆମିଲା ଟିକେ ରାନ୍ଧିଥିଲେ ବି ହେଇଥିତା, ବାକି ଟମାଟର ଖଟା କରିଛେଁ, ତ ଦୁଇଟା ଭଲ୍ ଲାଗେ, ଦାଏଲ୍, ଟମାଟର ଆଉ ତରକାରୀ। ଖାଇ ଖୁଆ ଦେମୁନ। ଆଉ ଟିକେ ଭଲ୍ ନାଇଁ ଲାଗ୍ବାର୍। ପୂଜା କଲେ ଆକ୍ଚୁଆଲି ବେଶୀ ଭଲ୍ ଲାଗ୍ସି, ସବୁଟା କର୍ବାକେ ଇଣ୍ଟରେଷ୍ଟ ଲାଗ୍ସି। ମୁଇଁ ଖିରି ବି କର୍ମି ବୋଲି ଭାବିଥିଲି, ଖିରି ଆଉ ରସବରା ଦୁଇଟା କର୍ମି ବୋଲିଥିଲି, ତ ଆଉ ଖିରି ଖୁରା ନାଇଁ କରିନ, ଆଉ ଦିନେ କର୍ମି। ଆଉ ଗୁଟେ ତାମାନେ ଆମର୍ ପୁଷ୍ ମାସରେ ଯେନ୍ ଗୁରବାର ପଡ଼୍ସି, ହେତି ବି କରସନ୍ ବୋଲସନ୍, ଯେନ୍ଟା ତାମାନେ ଯାର୍ ଅଧା ଯେନ୍ମାନେ କହିଥିସନ୍ ତିନିଟା ଚାରିଟା ପାଲି ଯାର୍ ନାଇଁ ହେଇତା, ତ ହେ ଟାଇମ୍ ତି ମୁଇଁ କରିଦେମି ବୋଲି ଭାବୁଛେଁ। ତ କେନ୍ତା ହେବା ଯେ ବି କେଜାନି, କାଏଁଯେ କି ସଫା ସୁତର୍ ହେଲେ ଯାଇକିରି କରିହେବା। ସେମାନେ ଯେନ୍ 11 ଦିନ ପରେ ଯେନ୍ ଇଟା ଖାଇବେ, ସବୁ ବିସର୍ ଖାଏସନ୍ କି କାଣା ଯେ, ସେଟା ତାର୍ ପରେ ଯାଇକିରି କରିହେବା ସବୁ। କେନ୍ତା କେନ୍ତା ହେବା ଯେ ଫେର୍ ମୁଇଁ ଆପଣମାନଙ୍କୁ ବତାମି ଆଗ୍କେ। ଆଉ କାଣା କହେମି, ଯେତେ ଥଣ୍ଡା ଲାଗୁଛେ ତ ନାଇଁ କହନ ପୁରା। ତାମାନେ ମୁଇଁ ସକାଲୁ ପୁରା ପାଏନ୍ ତାମାନେ ହାତ୍ ଟାମିଡ଼ିଲା କି ନି ପୁରା ନାଇଁ କହନ ଯେନ୍ତା ଲାଗୁଥିସି, ଖୁରିକିନା ବାଇଚାନ୍ସ ଯଦି କେନ୍ତା ଗଦେଇ ହେଇଥିବ ବେଲେ ବହୁତ କଡ଼ା ଲାଗ୍ସି ମାଜବାର୍କେ। ମୁଇଁ ଟିକେ ଖରା ଖରା କର୍ସି ଆଉ ତାପରେ ମାଜ୍ସି, ନାହେଲେ ସେ ପାଏନ୍ ଜହ ଥଣ୍ଡା ଲାଗ୍ସି। ସିଣ୍ଟେକ୍ସର ପାଏନ୍ ନା ତ ଜହ ଥଣ୍ଡା ଲାଗ୍ସି। ପାଏନ୍ ଅଧା ୟୁଜ୍ କରିଦଉଥିବେ, ତାପରେ ଏତ୍କା ସେ ଯେନ୍ ଖରା ଟିକେ ଟିକେ ବାଜ୍ବା, ତାପରେ ଭଲ୍ ଲାଗ୍ସି। ସେ ପାଏନ୍ ଟିକେ ଉଷୁମ୍ ଉଷୁମ୍ ଲାଗ୍ସି। ତ ମୁଇଁ ପରେ ମାଜ୍ସି, ନାହେଲେ ରାତିରେ ବଡ଼ ଭାଗି ରାତି ମାଜି ଦେସି କେବେ କେବେ ଥିଲେ ବି। ସକାଲୁ ସକାଲୁ ପୁରା ନାଇଁ ମାଜେ। ସକାଲୁ ସକାଲୁ ମାଜିଲେ ଟିକେ ଇଟା ଜହ ଥଣ୍ଡା ଲାଗ୍ସି। ଦେଖୁନ୍, ମୁଇଁ ତରକାରୀକେ ଇଟା ବସେଇଦେଲିନ ଆଉ ହଜବେଣ୍ଡ ଶୁଇଛନ୍। ସେ କହିଲେ କି ମତେ ଉଠାବ ନାଇଁ, କାଏଁଯେ କି ମୋର୍ ତାଙ୍କର ଆକ୍ଚୁଆଲି ରାତି ନାଇଁ ଶୁଇ ସେ, ତ ପେଟ୍ ବି ଟିକେ ମତେ ଭଲ୍ ନାଇଁ ଲାଗ୍ବାର୍, ଭୋକ୍ ବି ଭଲ୍ କରି କରବାର୍ ନାଇଁ ବୋଇଲେ। ସେ ଟିକେ ଖାଇଛନ୍ ବି। ଆଉ ଯଦି ଉଠ୍ମି ବେଲେ ମୁଇଁ ଖାଏମି, ନହେଲେ ନାଇଁ ଖାଏମି ବୋଲଛନ୍। ଆଉ ଉଠିକିରି ତ ଯିବାର୍କେ ହିଁ ପଡ଼ବା, କାଏଁଯେ କି ବୁଇକି ନେଇଯିବେ ସେ, ନହେଲେ କାହାକେ ଗୋଟେ ପଠାମି ବୋଲୁଥିଲେ ପ୍ଲାଣ୍ଟର। ଆକ୍ଚୁଆଲି ଆମର୍ ଗାଡ଼ିଟା ବି ସେ ଏଇଟା ହେଇଛେ ନା, ବଜେଇ ଦେଇଛନ୍ ବେଲେ ସେଟା ଦିଆ ହେଇଛେ ଗ୍ୟାରେଜରେ, ତ ସେଟା କେବେ ଦେବା ଯେ ବି କି ଜାନିଛେ। ଲାଗ୍ବା 2-3 ଦିନ ଆଉ ଲାଗ୍ବା ଲେଖେ ଲାଗୁଛେ, ନହେଲେ ନେଇ ବି ଯାଇଥିତେ। ବାକି କେନ୍ତା କେନ୍ତା କରବେ କି ଜାନେ, ଉଠଲେ ଯଦି ଉଠବେ ବୋଲେ ଫେର୍ ନେଇଯିବେ ବୁଇକେ। ଆଉ ଏଇଟା ମୁଇଁ ଦେଖୁନ୍ ଚାଉଲ୍ ଲଗେଇଦେଲିନ, ଆଉ ଅରୁଆ ଚାଉଳଟା ସାଙ୍ଗେ ସାଙ୍ଗେ ହେଇଯାଏସି। ଆଉ ଯଦି ଜହ ପୁରା ତାମାନେ ଠିକ୍ ଟିକେ ଆଗରୁ ଯଦି ଠିକ୍ କଲେ ଠିକ୍ ହେସି, ଆଉ ଯଦି ପୁରା ହେବା ଆଉ କରବ ବୋଲେ କଅଁଲ୍ ହେଇଯାଏସି। ତ ଜହ କଅଁଲ୍ ହେଇଗଲେ ବି ଅରୁଆ ଭାତଟା ତପୁଥିଲେ ଭଲ୍ ଲାଗ୍ସି, ବାକି ଯଦି ଥଣ୍ଡା ହେଇଯିବା ବେଲେ ପୁରା ଢେଣା ଢେଣା ହେଇଯାଏସି। ଏଇଟା ମୁଇଁ ଦେଖୁନ୍ ବସେଇଦେଲି ଏଥିରେ। ରନ୍ଧା ବଢ଼ା ସବୁ ସରିଗଲା, ତରକାରୀ, ଟମାଟର, ଦାଏଲ ସବୁ ତ ହେଇଗଲା, ଭାତ ବି ହେଲାନ। ଆଉ ହଜବେଣ୍ଡ ନାଇଁ ଶୋଇ ପାରିଲେ, ସେ ଟିକେ ଶୋଇଲେ ଆଉ ଉଠି ପଡ଼ିଲେ। ଏଛିନି ଝୁମରା ନାଇଁ ଲାଗବାର୍ ବୋଇଲେ। ଆକ୍ଚୁଆଲି ଖାଇ ନାଇଁ ଭଲ କରି, ରାତି ସରତା ସେତିଛନ୍, ତ ପେଟ୍ ଟିକେ ଯେନ୍ତା ଖରାପ ହେଇଯିବ ନା, ମାନେ ପେଟ୍ ରାତି ସେତିଦେଲେ ଟିକେ ପେଟ୍ ପ୍ରୋବ୍ଲେମ୍ ବାହାରସି କାହାରି ବି। ତ ସେ ଖାଇ ନାଇଁ ଭଲ କରି। ଉତ୍ତପମ ଆଣିଥିଲେ ମେସ୍ନୁ, ଗୁଟେ ଉତ୍ତପମ ଖାଇ ଗୁଟେ ଖାଇଛନ୍, ଚକେଲି ପିଠା ଲେଖାଟା ପତଲାଟା ଗୁଟେ ଖାଇଛନ୍। ଆଉ ମୁଇଁ ଯେନ୍ ବନେଇଥିଲି ରସବରା, ସେଟା ତିନି ଚାରିଟା ଖାଇଲେ ଆଉ ସେ ଶୋଇଥିଲେ। ତ ଝୁମରା ନାଇଁ ଲାଗଲା, ଟିକେ ଶୋଇଲେ ଉଠି ପଡ଼ିଲେ। ଆଉ ଏଟା ଟିକେ ବସଲେ, କଥାବାର୍ତ୍ତା ଲାଗଲୁ କାଣା କାଣା କାଣା। ଆଉ ତାପରେ ଯାଇଛନ୍, ବୁଇକି ନେଇଯାଇଛନ୍। ବାବୁ ଏଇଟା ଗାଧି ଗୁଧା ସାରିଲାନ। ଆଉ ଭୁକାନ ବା ଭୁକାନ ବୋଲେ ବୁଇ ଆସିଲେ ଫେର୍ ତାକେ ଗୁଧାମି ଆଉ ତାପରେ ଖାଇମୁ ସମସ୍ତେ। ଆଉ ଭଲ୍ ଲାଗ୍ସି ଅରୁଆ ଭାତ ସବୁ। ଅରୁଆ ଭାତଟା ବଢ଼ିଆ ଲାଗ୍ସି। ଆମର୍ ପୂଜା ପୂଜି ଦିନଟା ବିନା ପିଆଜ ରସୁଣ ମତେ ଟିକେ ବେଶୀ ଭଲ୍ ଲାଗ୍ସି, କାଏଁଯେ କେଭେ ଦିନେ ଖାଇବ ନା, ତ ସେଟା ବେଶୀ ଟେଷ୍ଟ ଲାଗ୍ସି। ଆଉ ତରକାରୀ ପୁରା ମସ୍ତ ନଜର ଦେଖେଇ ଦଉଛେ କେନ୍ତା ହେଇଛେ ଯେ। ହଜବେଣ୍ଡ କେଭୁ କହୁଥିଲେ ତାମାନେ ତରକାରୀ ରାନ୍ଧବୁ ବୋଲିକରି, ସେ ପହେଲା ଗୁରବାରନୁ କରି ମୁଇଁ ପାସରି ଦଉଥିଲି ଚନା ବତୁରାବାର୍ ଲାଗି। ଆଉ ଚନା ସକାଲୁ ବତୁରାଲେ ଭଲ୍ କରି ନାଇଁ ବତୁରେ। ତ କାଲି ସୋର୍ କହିଥିଲି, ଏଇଟା ରାତି ଫେର୍ ବତୁରେଇଥିଲି। ଦେଖୁନ୍, ଦେଖେଇ ଦଉଛେ ଆମେ। ପୁରା ହେଇଗଲାନ, ଦେଖୁନ୍, ମସ୍ତ ବଢ଼ିଆ ହେଇଛେ। ଆଉ ଏଇଟା ଟମାଟର ଖଟା, ରସବରା, ଭାତ ସବୁ ରଖା ହେଇଛି ଏଇଟା। ଇଆଡ଼େ ଅଛି ଆମର ଦାଇଲ।
ଅଛି ଯାଉଛି ନା ବୋଇଲି ତାକେ ବୋଲେ କାଁ ବୋଲଛି?
କାଁ ବୋଲଛି?
ଆଜି ବାପା ଆଜି ଟ୍ରେନ୍ ଡେ ବୋଲଛି।
ଚାଲ ଚାଲ ଖାଇବା ଚାଲ, 3:12 ହେଲାନ, କେତେବେଳେ ଖାଇବ? ପଚାରିଲ ମ୍ୟାଡ଼ାମକୁ କାଣା କାଣା?
ପଚାରିଲି କାଲି 1 ବଜେ, କାଲି ତାର ୟୁନିଫର୍ମ ବି ନାଇଁ ଯାଏ।
ହେଟା ତ ପଠେଇ ସାରିଲେନ ମେସେଜ।
ୟୁନିଫର୍ମ ଥିଲେ ବି ଯାଏ ତାମାନେ।
ଜଣା ପଡ଼ବା କିଏ କାଣା।
ନାଇଁ, ନାଇଁ, ତାଙ୍କର କାଚବା ଲାଗି ତାରଟା ମାନଙ୍କର ମଇଳା ହେଇଥିବ କାଣା କାଚବା ଟାଇମ୍।
କାଣା କାଚବା ଲାଗି ଟାଇମ୍?
ହେଟା ଦେଖୁଛୁ କାଣା ହେନ୍ତା? ଖାନା।